ହାର୍ଦ୍ଦିକ ଭାଇ, ପ୍ଲିଜ୍ ବେଙ୍ଗଲୋରକୁ ହରାଇ ଦିଅ। ତେବେ ପ୍ରକୃତ ଘଟଣାଟି କ'ଣ ହୋଇଛି ଏବଂ ସଞ୍ଜୁ ସାମସନ୍ ଏପରି କ'ଣ ପାଇଁ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରକୃତରେ ଘଟଣାଟି ଶୁକ୍ରବାର ରାତିରେ ରାଜସ୍ଥାନ ମ୍ୟାଚ୍ ଜିତି ସାରିଲା ପରେ ହୋଇଥିଲା। ରାଜସ୍ଥାନ ରୟାଲ୍ସ ପଞ୍ଜାବକୁ ଶେଷ ଲିଗ୍ ମ୍ୟାଚ୍ରେ ହରାଇ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରୁ ପଞ୍ଜାବକୁ ବାହାର କରିଦେଇଛି ଏବଂ ପଏଣ୍ଟ ଟେବୁଲ୍ ହିସାବରେ ରାଜସ୍ଥାନକୁ କ୍ୱାଲିଫାଏ କରିବାକୁ ବେଙ୍ଗଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ନିର୍ଭର କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ବେଙ୍ଗଲୋରର ଆଗାମୀ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବିପକ୍ଷରେ ରହିଛି। ତେଣୁ ରାଜସ୍ଥାନର ଖେଳାଳିମାନେ ପଞ୍ଜାବକୁ ମ୍ୟାଚ୍ରେ ଧୂଳି ଚଟାଇବା ପରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅଶ୍ୱିନ, ସଞ୍ଜୁ ସାମସନ୍ ଏଥିସହିତ ହିଟମାୟାର ମଧ୍ୟ ଗୁଜରାଟକୁ ରିକ୍ୱେଷ୍ଟ କରିଥିଲେ ଯେ ବେଙ୍ଗଲୋରକୁ ହରାଇଦିଅ, କାରଣ ରନ୍ ରେଟ୍ ହିସାବରେ ବେଙ୍ଗଲୋର ରାଜସ୍ଥାନ ଠାରୁ ବହୁତ ଆଗରେ ରହିଛି ଏବଂ ଯଦି ବେଙ୍ଗଲୋର ମ୍ୟାଚ୍ରେ ହାରିଯାଏ, ତେବେ ରାଜସ୍ଥାନ ପ୍ଲେ ଅଫ୍ ଖେଳିବାର ସୁଯୋଗ ପାଇପାରିବ।